ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଦୀପାବଳି। ଆମ ଘରେ ଦୀପାବଳି କିଭଳି ଭାବରେ ପାଳନ କରୁଛୁ ତା ବିଷୟରେ କିଛି ଆପଣମାନଙ୍କୁ ଆଜି ଦେଖେଇବି। ତା ସହିତ ଦୀପାବଳି ଉପଲକ୍ଷେ ଭଲ ରେସିପିଟିଏ ମଧ୍ୟ ରଖିଛି, ତାକୁ ମଧ୍ୟ ଦେଖିବା। ତେବେ ଏବେ ଚାଲନ୍ତୁ ଆଗ ରେସିପି ଦେଖିବା, ତାପରେ ଆମ ଘରେ ଦୀପାବଳି କିଭଳି ପାଳନ କରୁଛେ ତାହା ଦେଖିବା। ଆଜି ମୁଁ ବନେଇବା ପାଇଁ ଯାଉଛି ବହୁତ ହି ଟେଷ୍ଟି କ୍ରିସ୍ପି ଚଟପଟା ଆଲୁ ନମକିନ୍ ପାରେ। ଏବେ ଆମେ ଆଲୁ ନମକିନ୍ ପାରେ ପାଇଁ ନେଇନେବା ଗୋଟେ ବାଟିରୁ ଟିକେ କମ୍ ମଇଦା, ଅଧା ବାଟିରୁ କମ୍ ସୁଜିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ, ପତଳା ସୁଜିକୁ। ଏବେ ତାକୁ ନେଇନେବା। ଏବେ ଆମେ 3 ଚାମଚ ମାପର ବେସନ ରଖିନେଇଛେ, ତାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବା। କିଛି ଜୁଆଣିକୁ ଆମେ ହାତରେ ଏଇଭଳି ଭାବରେ ଦଳି ନେବା, ଦେଇକି ପକାଇ ନେବା। କିଛି ଲଙ୍କା ଗୁଣ୍ଡ ପକାଇ ନେବା। 2 ଚାମଚ ତେଲ ଦେଇ ନେବା, ରିଫାଇନ୍ ତେଲ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଇଭଳି ଭାବରେ ମିଶାଇ ନେଇଛେ ଭଲ ଭାବରେ। ଏବେ ଆମେ 2ଟା ଆଳୁକୁ ପ୍ରେସରରେ ସିଝେଇ ନେଇଛେ ଛଡ଼େଇକି, ବେଶୀ ସିଝିବା ନାହିଁ, କମ୍ ପରିମାଣରେ ସିଝେଇ ନେଇଛେ। ତାକୁ ଏବେ ଆମେ ଏଇ କୁରାରେ ଭଲ ଭାବରେ କୁରେଇ ନେବା। ଏବେ ମୁଁ ଆଳୁ ଦୁଇଟାକୁ ଏଇଭଳି ଭାବରେ କୁରେଇ ନେଇଛି, ତାକୁ ଅଳ୍ପ ଅଳ୍ପ କରି ମଇଦାରେ ପକାଇ ନେବା, ଦେଇକି ତାକୁ କମ୍ କମ୍କି ଏଭଳି ଭାବରେ ମିଶାଇକି ଚକଟିବା। ଏବେ ମୁଁ ଆଳୁକୁ ଭଲ ଭାବରେ ମଇଦା ସହିତ ମିଶାଇ ନେଇଛି। ଏବେ ମୁଁ କିଛି ପାଣିକୁ ଗରମ କରିନେଇଛି, ତାକୁ ଅଳ୍ପ ଅଳ୍ପ କରି ମିଶାଇକି ଚକଟି ନେବା। ଏବେ ଆମେ କମ୍ କମ୍ ପାଣି ଦେଇ ଏଇଭଳି ଭାବରେ ଚକଟି ନେଇଛେ। ବେଶୀ ନୂଳ ହେବନି କି ପୁରା ଟାଇଟ୍ ହେବନି ଆମର ଗୁଳାଟା, ଚକଟାଟା। ଏଇଭଳି ଭାବରେ ଆମେ ଆଉ କିଛି ସମୟ ଚକଟି ନେବା। ଏବେ ଆମେ ଏଇଭଳି ଭାବରେ ଚକଟି ନେଇଛେ। ଏବେ ଏଥିରେ ଟିକେ ତେଲ ପକେଇକି ଲଗେଇ ନେବା ଭଲ ଭାବରେ। ଏବେ ତାକୁ 5 ମିନିଟ୍ ପାଇଁ ଆମେ ଢଙ୍କେଇକି ରଖିନେବା। 5 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ନେବା ଆଉ ତାକୁ ଆଉ ଟିକେ ଏଇଭଳି ଭାବରେ ଚକଟି ନେବା। ଏବେ ଚକଟାକୁ ଆମେ 3 ଭାଗ କରିନେବା ଏଭଳି ଭାବରେ। ଏବେ ଚକଟା ଗୁଳାକୁ ଆମେ ବେଲଣିରେ ଏଇଭଳି ଭାବରେ ବେଲି ନେବା। ବେଶୀ ପତଳା କରିବା ନାହିଁ। ଏବେ ଆମେ ଏଇଭଳି ସେପ୍ରେ ବେଲେଇ ନେଇଛେ, ଦେଖୁଛନ୍ତି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏମିତି କଟ୍ କରିନେବା। ଏଇଭଳି ଭାବରେ। ଏବେ ଆମେ ଗୋଟେ ଗୋଟେ ପିସ୍ ଉଠେଇକି ଗୋଟେ ଥାଳିକୁ ରଖିନେବା। ଏବେ ଆମେ ଗୋଟେ ଛୁରୀରେ ଏଇଭଳି ସେପ୍ କରିନେବା। ଏପଟେ ଏମିତି, ଏପଟେ ଏମିତି, ଏଇ ସେପ୍ରେ କାଟି ନେବା। ତ୍ରିକୋଣ ସେପ୍ ଦେଇ ନେବା। ଏବେ ଆମେ ଏସବୁକୁ ଏଇଭଳି ଭାବରେ ଉଠେଇକି ଗୋଟିଏ ପାତ୍ରକୁ ରଖିନେବା। ଆପଣମାନଙ୍କର ଯଦି ତଳେ ଜଡ଼ି ଯାଉଥିବ ତାହେଲେ ଚକି ବେଲୁଣିରେ ଟିକେ ମଇଦା ଦେଇନେବେ ଏଇଭଳି ଭାବରେ। ତାପରେ ଆମର ପ୍ରସ୍ତକୁ ପକାଇ ନେବେ। ଏବେ ଆମେ ସବୁକୁ ଏଇଭଳି ଭାବରେ କାଟି ନେବା, ତ୍ରିକୋଣ ବା ଟ୍ରାଙ୍ଗେଲ୍ ସେପ୍ ଦେଇକି ଏଇଭଳି ଭାବରେ। ଏବେ ଆପଣମାନେ ଦେଖୁଛନ୍ତି ଏଇଭଳି ଭାବରେ ଆମେ କାଟି ନେଇଛେ। ଏଇଭଳି ଭାବରେ ସବୁ ଚକଟାକୁ ଆମେ ଏଇଭଳି ଭାବରେ ସେପ୍ କରି କାଟି ନେବା। ଏବେ ଏଇଭଳି ଭାବରେ ସବୁ ଚକଟାକୁ ଏଇଭଳି ଭାବରେ ଆମେ କାଟି ନେଇଛେ। ଏବେ ତାକୁ ଛାଣିବା ତେଲରେ। ଏବେ ଆମେ ଗ୍ୟାସରେ କରେଇକୁ ବସେଇ ନେଇଛେ ଆଉ ତେଲକୁ ଢାଳି ନେଇଛେ କରେଇରେ।
ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ତତେଇ ନେବା, ତାପରେ ସିମ୍ କରିନେବା। ବେଶୀ ତେଲକୁ ତତେଇବା ନାହିଁ, କମ୍ ପରିମାଣରେ ତତେଇବା। ଏବେ ଆମେ ସବୁ ଆଳୁ ନମକିନ୍ ପାରେକୁ ତେଲରେ ପକାଇ ନେବା ଏଇଭଳି ଭାବରେ। ଏବେ ଆମେ ସବୁ ନମକିନ୍କୁ ପକାଇ ଦେଇଛେ, ତାକୁ ଏବେ ଚାମଚରେ ଏଇଭଳି ଭାବରେ ହଲେଇ ନେବା, ଏଇଭଳି ଭାବରେ।
ଏବେ ଆମର ନମକିନ୍ କିଛି ପରିମାଣରେ ହେଇଗଲାଣି। ଏବେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍କୁ ଦେଇନେବା ଆଉ ନମକିନ୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ନମକିନ୍ ପାରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଗୋଟିଏ ପାଛିଆରେ ପେପର୍ ଦେଇକି ଛାଣି ନେବା।
ଏବେ ଆମେ ବଳକା ଥିବା ନମକିନ୍କୁ ପୁଣି ଆଉ ଥରେ ପକାଇ ନେବା ଏଭଳି ଭାବରେ। ଏବେ ଆମର ନମକିନ୍ଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଏବେ ଆମେ ଛାଣି ନେବା ପୁଣି। ଏବେ ଆମେ ସବୁ ଆଳୁ ନମକିନ୍ ପାରେକୁ ଛାଣି ନେଇଛେ। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇନେବା, ଟିକେ ଗୋଲମରିଚ ଗୁଣ୍ଡ ଦେଇନେବା, ଟିକେ ବିଟ୍ ଲୁଣ ବା କଳା ଲୁଣ ଦେଇନେବା, କିଛି ଚାଟ୍ ମସଲା ଦେଇନେବା।
ଏବେ ସେଥିରେ ଗୋଟିଏ ଥାଳିକୁ ଢଙ୍କେଇ ନେଇ ସବୁ ଗୁଣ୍ଡକୁ ଭଲ ଭାବରେ ମିଶାଇ ନେବା।
ଏବେ ଆମେ ସବୁ ମସଲାକୁ ଏଥିରେ ଗୋଳେଇ ନେଇଛେ ଭଲ ଭାବରେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚଟପଟା ଆଳୁ ନମକିନ୍ ପାରେ। ଏଇଭଳି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଯିବା ଆମେ ଦୀପାବଳି କିଭଳି ଭାବରେ ପାଳନ କରୁଛୁ ତାର ବ୍ଲଗ୍ କିଛି ଦେଖିବା।
ଠାକୁରଙ୍କ ସାମ୍ନାରେ ଏଠି ମୁଁ ମୁରୁଜ ପକେଇଛି। ଇଏ ହେଉଛି ଘର ବାହାରର ମୁରୁଜ। ସାର୍ ଏବେ ବାହାରେ ସବୁଆଡ଼େ ଦୀପ ଲଗାଉଛନ୍ତି।
ଗୁଡଲୁ ଆଉ ତା ବାପା କି ଏବେ ବମ୍ ଫୁଟଉଛନ୍ତି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓ ବିଷୟରେ ବହୁତ ସାରା କମେଣ୍ଟ କରନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ଧନ୍ୟବାଦ।